କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ଆଜି ଶେଷକୃତ୍ୟ। ଦିଲ୍ଲୀର ନିଗମବୋଧ ଘାଟରେ ହେବ ଅନ୍ତିମ ସଂସ୍କାର। ଉପସ୍ଥିତ ରହିବେ ପରିବାର ଓ ଘନିଷ୍ଠ ସମ୍ପର୍କୀୟ। ମୁଖାଗ୍ନି ଦେବେ ପୁଅ ଆୟୁଷ୍ମାନ। ଆଜିଠୁ ରାଜ୍ୟରେ କମିବ ଲଘୁଚାପ ପ୍ରଭାବ। ପ୍ରଭାବରେ ବର୍ଷାର ପରିମାଣ କମିବ। ମୌସୁମୀରେ ସ୍ୱାଭାବିକଠାରୁ 5% ଅଧିକ ବର୍ଷା ରେକର୍ଡ। 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ, 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ। ପୁଟିନଙ୍କ ପରମାଣୁ ଆକ୍ରମଣ ଧମକକୁ କଡ଼ା ସମାଲୋଚନା କଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। କହିଲେ, ୟୁଏନ୍ ଚାର୍ଟରକୁ ଉଲ୍ଲଂଘନ କରୁଛି ରୁଷ। ସେପଟେ ମୋଦିଙ୍କ ମନ୍ତବ୍ୟକୁ ପ୍ରଶଂସା। ଏବେ ଯୁଦ୍ଧର ବେଳ ନୁହେଁ ବୋଲି ଏସ୍ସିଓ ବୈଠକରେ ପୁଟିନଙ୍କୁ କହିଥିଲେ ଭାରତର ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ବିଧାନସଭା ପାଇଁ ଆଜି ଐତିହାସିକ ଦିନ। ପ୍ରଥମ ଥର ମହିଳାଙ୍କ ନାଁରେ ରହିବ ଉଭୟ ଗୃହ। ପ୍ରଶ୍ନକାଳ ପରେ କେବଳ ମହିଳା ବିଧାୟକମାନଙ୍କୁ ମିଳିବ କହିବାର ସୁଯୋଗ। ନିଷ୍ପତ୍ତିକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହରମନପ୍ରୀତ କୌରଙ୍କ କ୍ୟାପ୍ଟେନ୍ ଇନିଂସ। ଇଂଲଣ୍ଡ ଗସ୍ତରେ ଇତିହାସ ରଚିଲା ମହିଳା। ଦ୍ୱିତୀୟ ଦିନିକିଆ ଜିତି ସିରିଜ୍ ହାତେଇଲା ଭାରତ। ପ୍ରଥମ ଦିନିକିଆକୁ 8 ୱିକେଟ୍ରେ ଜିତିଥିଲା ହରମନପ୍ରୀତଙ୍କ ଟିମ୍।